आज ही सब्सक्राइब करें और अपने पसंदीदा शोज का आनंद लें।
ବାହାଘର ପରେ ମୋ ସ୍ତ୍ରୀ ପ୍ରଥମ ଥର ପାଇଁ ଆମ ଘରକୁ ଆସିବେ। ମାନେ ମୋ କହିବା କଥା ହେଲା କି ପ୍ରଥମ ରାତିରେ।
ବୁଝିଗଲି ସାର୍। ତାହେଲେ ପ୍ରଥମ ରାତିରେ ମ୍ୟାଡ଼ାମକୁ ଗିଫ୍ଟ ଦେବେ। ଠିକ୍ ଅଛି ସାର୍, ମୁଁ ଦେଖାଉଛି। ଦେଖନ୍ତୁ ସାର୍, ଏଇଟା ହେଉଛି 25,000।
ଆଉ ଗୁରୁ, ଯେତେ ମାଇଲ ହଉନି ମ।
ଆରେ, କିକ୍ଟା ମାରିଲେ କିଛି ବି ହବନି। ପ୍ଲଗଟା ସଫା କରୁନୁ।
ସାଙ୍ଗ, ସାଙ୍ଗ।
ଆରେ ଆରେ, ରବି, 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 କଣ କରୁଛୁ? କଣ କରୁଛୁ କଣ?
ତୁ ସବୁ କାମ ଫାମ ଛାଡ଼, ତତେ ମୋ କଥା ଶୁଣିବାକୁ ହବ।
ମତେ ମୋ କାମ କରିବାକୁ ଦେ।
ଶୁଣୁ, ତୋ କାମଠୁ ମୋ କଥାଟା ହଉଛି ବେଶୀ ଜରୁରୀ। ମୁଁ ବଡ ମଉସାଙ୍କଠୁ ଖବର ଶୁଣିଲି, ଅର୍ଚ୍ଚନା ଭାଉଜ କୁଆଡେ ଘରକୁ ଆସୁଛନ୍ତି। ଏ ଖବର ଶୁଣିକି ସେତେବେଳଠୁ ତ ମୁଁ ପୁରା ଖୁସିରେ ନାଚୁଛି। ହେଲେ ମୁଁ ବୁଝିପାରୁନି, ଯାହା ସ୍ତ୍ରୀ ଘରକୁ ଆସୁଛନ୍ତି ସିଏ ଏଠି କୋଉ ଖୁସିରେ କାମ କରୁଛି?
ଆଉ ରବି ଭାଇ, ବୁଝିଲ ରବି ଭାଇ, ଗୁରୁଙ୍କର ସେ ଇଞ୍ଜିନ ଭିତରେ ଖୁସି। ନହେଲେ ଦେଖୁନ, ସବୁଦିନ ଖରାବେଳେ ଗ୍ୟାରେଜଟା ବନ୍ଦ କରି ଖାଇବାକୁ ଯାଆନ୍ତି। ହେଲେ ଆଜି ସକାଳ ପୂରୁ ଖଟୁଛନ୍ତି ଯେ ଖଟୁଛନ୍ତି, ନା ନିଜେ ଖାଉଛନ୍ତି ନା ମତେ ଖାଇବାକୁ ଦଉଛନ୍ତି।
ମୁଁ ତତେ ଯାହା କହୁଛି ସେୟା କରୁନୁ, ବେଶୀ କଥା କହୁଛୁ। କାମ କର, ପ୍ଲଗଟା ସଫା କରୁନୁ।
ମୁଁ ତ ବାହାଘରେ ରହିପାରିଲି, ବୋଉ ଦେହ ଖରାପ ହେଲା, ଗାଁକୁ ପଳେଇଲି। ନହେଲେ ରବି ଭାଇ, ଯଦି ମୁଁ ରହିଥାନ୍ତି, ସତରେ କହୁଛି, ପୁରା ଡିଜେ ବଜେଇ ତାରେ ରେ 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 ରେ। ରି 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 ପୁରା ନାଗିନୀ ନାଚିଥାନ୍ତି। ହେଲେ କ'ଣ ହବ, ବିଚରା ପିଲାଟା ନା ବିରିୟାନୀ ଖାଇପାରିଲା ନା ଫିରିୟାନୀ ଖାଇପାରିଲା, ଭାରି ମନ ଦୁଃଖ।
ତୁ ଚିନ୍ତା କରନା, ମୁଁ ତତେ ବିରିୟାନୀ କରିକି ଖୁଆଇବି।
ହେ, ତମ ହାତରୁ ବିରିୟାନୀ ଖାଇବି? ତମ ହାତରୁ ବିରିୟାନୀ ଖାଇଲେ ଗ୍ୟାରେଜରୁ ଲାଟିନି, ଲାଟିନରୁ ଗ୍ୟାରେଜ, ଗ୍ୟାରେଜରୁ ଲାଟିନି, ଲାଟିନରୁ ଗ୍ୟାରେଜ, ମୋ ଅବସ୍ଥା ବାହାର ବାଜିବ। ଯଦି ଖାଇବି କେବଳ ଭାଉଜଙ୍କ ହାତ ରନ୍ଧା ଖାଇବି, ବୁଝିଲ?
ତୁ ଚୁପ୍ ରହିବୁ ନା ଏବେ ଦେଖିବୁ?
ଗୁରୁ, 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 ଗୁରୁ। ହେଇଟି ଭାଉଜ ତମ ଭଳିଆ କଞ୍ଜୁସ ନୁହଁ, ସେ ମତେ ଲଡୁ ଖୁଆଇବେ, ଲଡୁ, ଲଡୁ, ଲଡୁ ଦେବେ, ଲଡୁ।
ଛୋଟୁ, ରହିଯା।
ଏବେ ତୁ କହ, ତୁ ଏତେ ସମୟ ପର୍ଯ୍ୟନ୍ତ ଗ୍ୟାରେଜରେ କ'ଣ ପାଇଁ କାମ କରୁଛୁ?
ମୁଁ ଅର୍ଚ୍ଚନାଙ୍କ ପାଇଁ ଗୋଟେ ଉପହାର କିଣିବାକୁ ଚାହୁଁଛି, ସେଇଥିପାଇଁ କିଛି ଅଧିକା ଟଙ୍କା ଦରକାର।
ଇଏ ଗୋଟେ କଥା, ନେ।
ନାଇଁ ସାଙ୍ଗ, ମୁଁ ତୋ ପାଖରୁ ନେଇ ଅର୍ଚ୍ଚନାଙ୍କ ପାଇଁ କିଛି କିଣିବାକୁ ଚାହୁଁନି। ମୁଁ ମୋ ନିଜ ଟଙ୍କାରେ ତାଙ୍କ ପାଇଁ କିଛି ଆଣିବାକୁ ଚାହୁଁଛି।
ସାଙ୍ଗ, ଦିନେ ତୁ ଦେଖିବୁ ଅର୍ଚ୍ଚନାଙ୍କ ପରିବାର ତତେ ନେଇ ଗର୍ବ କରିବ, ଆଉ ଅର୍ଚ୍ଚନାଙ୍କ ବୋଉ ବି ଦିନେ ଭାବିବେ ଦୁନିଆର ବେଷ୍ଟ ପୁଅ ସାଙ୍ଗରେ ସିଏ ତାଙ୍କ ଝିଅର ବାହାଘର କରେଇଛନ୍ତି। ସାଙ୍ଗ, ତୁ ମତେ ଗୋଟେ କଥା କହ, ତୁ ଏମିତି କ'ଣ କିଣିବୁ ଯେ ତୁ ଏତେ ପରିଶ୍ରମ କରୁଛୁ?
କୁହନ୍ତୁ ସାର୍, କ'ଣ ନେବେ?
କଥା କ'ଣ କି, ବାହାଘର ପରେ ମୋ ସ୍ତ୍ରୀ ପ୍ରଥମ ଥର ପାଇଁ ଆମ ଘରକୁ ଆସିବେ। ମାନେ ମୋ କହିବା କଥା ହେଲା କି ପ୍ରଥମ ରାତିରେ।
ବୁଝିଗଲି ସାର୍। ତାହେଲେ ପ୍ରଥମ ରାତିରେ ମ୍ୟାଡ଼ାମକୁ ଗିଫ୍ଟ ଦେବେ। ଠିକ୍ ଅଛି ସାର୍, ମୁଁ ଦେଖାଉଛି। ଦେଖନ୍ତୁ ସାର୍, ଏଇଟା ହେଉଛି 25,000, ଆଉ ଏଇଟା ହେଉଛି 32,000, ଆଉ ଏଇଟା ହେଉଛି 48,000। କେଉଁଟା ନେବେ କୁହନ୍ତୁ?
ଏଗୁଡ଼ା ତ ସବୁ ବହୁତ ଟଙ୍କା ହେଇଯାଉଛି।
ଠିକ୍ ଅଛି ସାର୍, ଆପଣଙ୍କ ବଜେଟ୍ କେତେ କୁହନ୍ତୁ, ତା ଭିତରେ ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି।
2,500 ଭିତରେ ଯଦି କିଛି।
ସାର୍, 2,500 ଟଙ୍କା ଭିତରେ ସୁନା ଜିନିଷ କିଛି ହେଇପାରିବନି, କିନ୍ତୁ ରୂପା ଜିନିଷ ହେଇଯିବ।
ମିଳିଯିବ? ହଁ, ଚଳିବ ଚଳିବ, ଆପଣ ରୂପାରେ କିଛି ଦେଖି ଦିଅନ୍ତୁ।
ଅର୍ଚ୍ଚନା ବହୁତ ସୁନ୍ଦର। ସେ ଏତେ ସୁନ୍ଦର ଯେ ସେ ଯାହା ପିନ୍ଧିଲେ ସେ ଜିନିଷଟା ଆହୁରି ସୁନ୍ଦର ହେଇଯିବ। ରୂପା ଦେଖେଇ ଦିଅନ୍ତୁ।
ଠିକ୍ ଅଛି, ଆସନ୍ତୁ ସାର୍, ଆସନ୍ତୁ। ଦେଖନ୍ତୁ ଏଇଟା। ଏଇଟା ଦେଖନ୍ତୁ।
ଏଇ ଚୁଡ଼ିଟା ଅର୍ଚ୍ଚନାଙ୍କ ହାତରେ ବହୁତ ଭଲ ଲାଗିବ। ଏଇଟା ଦେଇଦିଅନ୍ତୁ।
ଠିକ୍ ଅଛି, ତାଙ୍କ ହାତ ସାଇଜଟା କ'ଣ କୁହନ୍ତୁ?
ଏଇଟା ଅର୍ଚ୍ଚନାଙ୍କ ହାତକୁ ଠିକ୍ ହବ।
ଆଶ୍ଚର୍ଯ୍ୟ କଥା ସାର୍, ବାହାଘର ପରେ ହଜାରେ ସ୍ୱାମୀମାନେ ମୋ ପାଖରୁ ତାଙ୍କ ସ୍ତ୍ରୀମାନଙ୍କ ପାଇଁ ଚୁଡ଼ି ନେଇଛନ୍ତି, କିନ୍ତୁ କେହି କେବେ ଏମିତି ହାତ ମାପ ଦେଇନାହାନ୍ତି। ଲାଗୁଛି ଆପଣ ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି। ଠିକ୍ ଅଛି।
ସ୍ୱସ୍ତିକ ଭାଇ ଅର୍ଚ୍ଚନାକୁ ଏବେ କହୁଥିଲେ କି ସେ ଆମ ଘର ଲୋକମାନଙ୍କୁ ନିଜର କରିନେବେ ବୋଲି। ସେଇ ହିସାବରେ ମୁଁ ବି ତ ଆପଣମାନଙ୍କର ନିଜର ନା। ମୁଁ କ'ଣ ଆପଣଙ୍କ ପୁଅ ନୁହଁ? ପୁଅ ହିସାବରେ କ'ଣ ମୁଁ ଆପଣଙ୍କୁ ଘରକୁ ଡାକିପାରିବିନି?
ଠିକ୍, ମୋ ସାଙ୍ଗ ପୁରା ଚୋଖା କଥା କହିଛି, ଆଉ ଆପଣମାନଙ୍କୁ ତା କଥା ରଖିବାକୁ ହବ।
ସମୁଦି, ମୁଁ ଦେବା କଥାରେ ଏକମତ। ଆପଣମାନେ ଆମ ସହିତ ଯାଇ ଆମ ଘରେ କିଛି ସମୟ ବିତେଇଲେ ବୋହୂମାକୁ ଭଲ ଲାଗିବ। ସମୁଦୁଣୀ, ଆପଣ ମନା କରିବେନି, ଝିଅ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ।
ମୋ ବୋଉ ବି ତ ମୋ ବାହାଘରରେ ଆସିଥିଲେ, ସେତେବେଳେ ତ ଆପଣ ନିଜେ କହିଥିଲେ ଏସବୁ ଆଜିକାଲି ଚଳିବ। ତାହେଲେ ଆପଣ ଆମ ଘରକୁ ଗଲେ ଚଳିବନି କେମିତି?
ତମେ ପୁଣି ଥରେ ଆମ ମନ କିଣିନେଲ ବାବା। ଆମେ ସମସ୍ତେ ଯିବୁ। ଅଚୁକୁ ତମ ଘର ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆମେ ସମସ୍ତେ ଯିବୁ।
ହଁ, ଆମେ ଯିବୁ।